ଆମର ସକାଳୁ ସକାଳୁ ଗାଈ ଗୋରୁ ସବୁ ଧୁଆ ଧୋଇ। ବର୍ତ୍ତମାନ ଆଜି ଗୋଠ ପୂଜା, ତ ଗାଈମାନଙ୍କୁ ସବୁ ଆଜି ଧୁଆ ଧୋଇ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଫ୍ରେଶ୍ କରି ସମସ୍ତଙ୍କୁ ଧୁଆ ହେବ ଆଜି, ତେଲ ସିନ୍ଦୁର ଦିଆହେବ ସିଂହରେ। ଧୁଆ ସରିଗଲା।
ସରିଗଲା ଧୁଆ।
ଆଜି ତାଙ୍କର ପୂଜା ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଗାଧୁଆ ଫାଧୁଆ ସରିଗଲାଣି। ଏବେ ପୁରା ଗାଧେଇକି ମାନେ ନ ଖାଇକି ଯେଉଁ ଚୁହ୍ଲା ତିଆରି କରନ୍ତି, ଚୁହ୍ଲି ତିଆରି କରନ୍ତି, ସେ ଚୁହ୍ଲି ମାଟି ଆଣିବା ପାଇଁ ଯିବୁ। ତ ଏବେ ଆମ ପୁରୁଣା ଘରେ ଦେଖନ୍ତୁ, ଆମର ଗୋବର ଫୋବର ଦେଇ ସାରି ଚାରିଆଡ଼େ ଧୁଆ ଧୁଇ କରି ସାରିଛୁ। ତ ଏବେ ଚୁହ୍ଲା ମାଟି ଆଣିବା ପାଇଁ ଯିବୁ ଆଉ ସେ ଚୁହ୍ଲିରେ ନ ଖାଇକି ଚୁହ୍ଲା ତିଆରି କରିବୁ। ଦେଖନ୍ତୁ, ଏପଟେ ସବୁ ଗୁହାଳ ଘର ସବୁ ଲିପାପୋଛା ସବୁ ସରିଯାଇଛି। ତ ଏବେ ମୁଁ ବାହାରୁଛି ମାଟି ଆଣିବା ପାଇଁ, ଯେଉଁ ଚୁହ୍ଲିରେ ପୂଜା କରାଯାଏ, ଗରୟା ପିଠା ଛଣାଯାଏ, ସେଇ ମାଟି ଆଣିବା ପାଇଁ ଏବେ ବାହାରିଛୁ। ଏବେ ଆମେ ଆସିଯାଇଛୁ ମାଟି ଗାଢ଼ାକୁ ଚୁହ୍ଲି ମାଟି ନେବା ପାଇଁ। ତ ଏବେ ଖଣାଖୁଣି କରି ନେଇଯିବୁ, ସେଇଥିରେ ତିଆରି କରିବୁ ଗୋଟେ ଚୁହ୍ଲା, ଯେଉଁଥିରେ ମାନେ ପୂଜା ହେବ, ଗରୟା ପିଠା ଛଣା ହେବ। ତ ଦେଖନ୍ତୁ, ଏବେ ଆସିଯାଇଛୁ ମୋ ଯାଆଙ୍କ ସହିତ ଆମେ ଏଠି ମାଟି ନେବା ପାଇଁ। ଏଇଠି ଚୁହ୍ଲି ମାଟି ବାହାର। ଦେଖନ୍ତୁ, ଏଇଠି ଆମେ ଚୁହ୍ଲା ମାଟି ନେବା ପାଇଁ ଆସିଛୁ। ବର୍ତ୍ତମାନ ଖୁଣିକି ନେବା ପାଇଁ ପଡ଼ିବ ନା। ଗୋଟେ ଗାମଲା ନେଇଗଲେ ଗୋଟେ ଚୁହ୍ଲା ହେଇଯିବ। ଦେଖନ୍ତୁ, ଏବେ ଆମର ମାଟି ନେଇକି ଆସିଲୁ। ମାଟି ଇଏ କରି ଚୁହ୍ଲି ମାଟିରେ ଏବେ ଚୁହ୍ଲି ତିଆରି ହେଉଛି। ଏଇ ଚୁହ୍ଲିରେ ଆମର ପୂଜା ହେବ, କାଲିକି ପୂଜା ହେବ। ଆପଣମାନେ ଆମ ଭିଡ଼ିଓ ଦେଖିବେ, 3 ଦିନ ସାରା ଆମର ବାନ୍ଦନା ପର୍ବ କେମିତି ପାଳନ କରାଯାଏ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଇ ଚୁହ୍ଲି ତିଆରି ହେଉଛି। ଏଇ ଚୁହ୍ଲିରେ କାଲି ଗରୟା ପିଠା ଛଣା ହେବ। ତ ବର୍ତ୍ତମାନ ଆମେ ନ ଖାଇକି ମାନେ ଖାଲି ଉପାସରେ ଚୁହ୍ଲି ତିଆରି କରୁଛୁ। ତ ଏବେ ମୋ ଯାଆଙ୍କ ସେ ବଡ଼ ଯାଆଙ୍କ ସହିତ ଆମେ ତିଆରି କରୁଛୁ। ଏଇ ଚୁହ୍ଲି ବଢ଼ିଆ ହେଇଛି। ମୁଁ ବି ଟିକେ ଶିଖୁଛି ନୂଆ ନୂଆ, ତ ସେ ଭଲ ଭାବରେ ଜାଣିଛନ୍ତି। ବଢ଼ିଆ ଚୁହ୍ଲି ତିଆରି ହେଉଛି। ଆପଣମାନେ ଦେଖିବେ ଏଇ ଚୁହ୍ଲିରେ କେତେ ପିଠା ଛଣା ହେବ। କିନ୍ତୁ ମୋ ବଡ଼ ଯା ବହୁତ ସୁନ୍ଦର ଭାବରେ ଚୁହ୍ଲା ତିଆରି କରିଦେଲେ। ଏତେ ସୁନ୍ଦର ଚୁହ୍ଲି ଏଇଠି, ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ନିଆଁ ଜାଳ ହେବ ଏଠି, କଢ଼େଇ ବସେଇକି ଖାଲି ଛଙ୍ଗ ଛଙ୍ଗ ପିଠା ଛଣା ହେବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବାନ୍ଦନା ପର୍ବ ପାଇଁ କାଞ୍ଚି ଦୁଆରି ପାଇଁ ନେଇ ଆସିଲି ମୁଁ ମଳଦା ଘାସ। ବିଲରୁ ନେଇକି ଆସିଲି ମଳଦା ଘାସ। ଏ ମଳଦା ଘାସକୁ ଏବେ ଆମେ କାଞ୍ଚି ଦୁଆରି କରିବା। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଦେଖିପାରିବେ ମଳଦା ଘାସରେ କେମିତି କାଞ୍ଚି ଦୁଆରି କରାହୁଏ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମର କାଞ୍ଚି ଦୁଆରି ପାଇଁ ଘାସ ବିଡ଼ା ତିଆରି କରୁଛନ୍ତି ଆମର ମଝିଆ ଯା। ଏବେ ଆମର ଦୁଆର ମୁହଁରେ କାଞ୍ଚି ଦୁଆରି କରିବା, ସେଇଥିପାଇଁ ସେ କେତେ ବିଡ଼ା ବାନ୍ଧିଲେ ଦେଖିବା। ଏଇଟା ବିଡ଼ା ବିଡ଼ା ବାନ୍ଧା ହେଇଛି, ଦେଖନ୍ତୁ। ଏଇଟାକୁ ଆମେ କାଞ୍ଚି ଦୁଆରିରେ ଲଗେଇବା। ଆପଣମାନେ ଦେଖିବେ କେମିତି ହୁଏ ଆମ କାଳୀ ପୂଜାରେ କାଞ୍ଚି ଦୁଆରି। ତ ବନ୍ଧା ଚାଲିଛି ବର୍ତ୍ତମାନ। ଯାହା ଆମର କେତେ ବିଡ଼ା ଘାସ ବାନ୍ଧିଛନ୍ତି। ତ ଆମର ଚାରି ଯାଙ୍କର ଚାରି ଦୁଆରରେ ବହୁତ ଦୁଆର ପଡ଼ିଛି, ସେଇଥିପାଇଁ କେତେଟା ବାନ୍ଧିଛନ୍ତି ମୁଁ ଟିକେ ଗଣେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 40ଟା ପାଖାପାଖି ହେଇଗଲା। ଦେଖନ୍ତୁ, ଆମର ଏବେ ମୁର୍ଜ ପଡ଼ି ସାରିଲାଣି, ଦୀପ ଜଳେଇବୁ। ଏବେ ସନ୍ଧ୍ୟା ହେଇଗଲାଣି। ଫାଷ୍ଟ ଆମେ କାଞ୍ଚି ଦୁଆରି କରିବା, ସେଇଥିପାଇଁ ଆମର ପ୍ରସ୍ତୁତ ଚାଲିଛି। ତ ଏବେ ଦେଖନ୍ତୁ, ମୁର୍ଜ ପକେଇ କାଞ୍ଚି ଦୁଆରି ପାଇଁ ଆମର ପ୍ରସ୍ତୁତ ଚାଲିଛି। ଏଇ ଯୋଉ ଏତେ ଟିକେ ଦେଇଛୁ ଚୁନା, ନୂଆ ଚାଉଳର ଚୁନା, ତା ଉପରେ ଦୀପ ଜାଳି ଦେଇଛୁ। ଏବେ ଦେଖନ୍ତୁ, ଏଇଠି ଦୀପ ଆମର ସଜ ହେଲାଣି। ଏବେ ମୁର୍ଜ ପାଖରେ ଆମର ଦୀପ ଜଳେଇବା। ତାପରେ ଏବେ ଏଇ ତେଲ ପକେଇବା, ସେଠି ତେଲରେ ଯୋଉ ଦୀପ ଜଳେଇବା। ତ ଏବେ ପ୍ରସ୍ତୁତ ଚାଲିଛି ଆମର ଦୀପ ଜଳେଇବା। ପୁରା ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ତ ଚାଲନ୍ତୁ, ଏବେ କାଞ୍ଚି ଦୁଆରି କରିବା, ତାପରେ ଦୀପକୁ ଜଳେଇବା। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଆମ ଘରେ ଲିଚୁ ଲାଇଟ୍ ଜଳିଲାଣି। ଚାରିଆଡ଼େ ଗାଁ ସାରା ଜଳିଗଲାଣି ଲାଇଟ୍, ଫୁଚୁ ଫୁଚୁ ହେଇକି। ଦେଖନ୍ତୁ, ଆମର ଏବେ କାଞ୍ଚି ଦୁଆରି ପ୍ରସ୍ତୁତ କରା ଚାଲିଛି।
ଦୁଆରି ହେବ। ଏଇଟା ହେଲା ନୂଆ ଚାଉଳର ବାଟା ଚୁନାରେ ସଳିତା ଦେଇକି ଦୀପ ଜଳିବ, ଦୁଆରକୁ ଦୁଆର ଲଗାଯିବ, ଘିଅରେ ଜଳା ହେବ ଏଇଟାକୁ। ଦେଉଛୁ ଏଇଥିରେ ଘିଅ ଲଗେଇକି ସଳିତା ଦେଉଛୁ ଦୁଆର ମୁହଁରେ ଦେବା ପାଇଁ। ଗୋଟେ ଦୁଆରରେ ଏଇ ଦିଟା ଘାସ ଆଉ ଦିଟା ଏଇ ଦେବା, କାଞ୍ଚି ଦୁଆରି କରିବା, ଦୁଆରକୁ ଦୁଆର ଦେବା ହେଇଯିବ କି? ଆମର ବହୁତ ଦୁଆର ଅଛି ନା, ସେଥିପାଇଁ ଟିକେ ବେଶୀ ଦରକାର ହଉଛି। ଆଉ କିଛି କରିବା। କାଞ୍ଚି ଦୁଆରି ହେଲା ଦେଲୁ। ଏଇଠି ଗାଈକୁ ଦେଇକି ପାରେଇ କରିବାକୁ ପଡ଼ିଲା। ଆମର ଚାରିଆଡ଼େ ଦୀପ ଜଳିଲାଣି ଗାଁରେ। ମାନେ କେତେ ବମ୍ ଫୁଟାଉଛନ୍ତି।
ଆପଣମାନେ ଦେଖୁଥିବେ, ଏଟା ଗୋଟେ ଶସ୍ତା ନଶାକାରୀ।
ଚାରିଆଡ଼େ ଆମର ଲିଚୁ ଲାଇଟ୍ ଜଳିଗଲାଣି, ଦୀପ ବି ଜଳିଗଲାଣି। ଏବେ ରାତି ହେଇଗଲାଣି, ଏବେ ପିଠାପଣା ହବ, ଖିଆପିଆ ହବ। ଆଉ ତ ଆଜିର ଭିଡ଼ିଓ ଏଇଠି ରଖୁଛି। ମାନେ ଦେଖନ୍ତୁ, ଆମର ଏବେ ପୁରା ରାତି ହେଇଗଲାଣି। ଲିଚୁ ଲାଇଟ୍ କେମିତି ଜଳୁଛି, ଚାରିଆଡ଼େ ଦୀପ ଜଳୁଛି କେମିତି। ତ ଆପଣମାନଙ୍କୁ ଆମର ଦୀପାବଳିର ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ ଏଇଠି ରଖୁଛି। ବାଏ, ଦେଖା ହେବ ପୁଣି କାଲି ବ୍ଲଗ୍ରେ।